କହିବା ମହାମିଥ୍ୟା। ନବୀନଙ୍କ ପରି ନେତାଙ୍କ ମୁହଁରୁ ଏ କଥା ଅଶୋଭନୀୟ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ପ୍ରଭାତ ତ୍ରିପାଠୀ। କିନ୍ତୁ ଗତକାଲି ରାତିରେ ନବୀନ ପଟ୍ଟନାୟକ ଯେତେବେଳେ ଜାତୀୟ ଗଣମାଧ୍ୟମରେ ପ୍ରଭାତ ତ୍ରିପାଠୀଙ୍କ ସହିତ ଯେଉଁଭଳି ଭାବରେ ତାଙ୍କୁ ଟିପ୍ପଣୀ ଦେଇଛନ୍ତି, ତାଙ୍କ ସମ୍ପର୍କରେ କହିଛନ୍ତି ସେ ଦଳରେ ନାହାନ୍ତି, ଏହାକୁ ନେଇ ଗତକାଲି ରାତିରେ ନବୀନ ପଟ୍ଟନାୟକ କ'ଣ କହିଥିଲେ ସେ ପ୍ରତିକ୍ରିୟାଟି ଆପଣଙ୍କୁ ଶୁଣାଇବାକୁ ଚାହିଁବୁ।
I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party.
ଆଜି ପର୍ଯ୍ୟନ୍ତ ମୁଁ ଦଳରେ ନାହିଁ ବୋଲି ତାଙ୍କର ଯେଉଁ ଅଫିସ ସେ ତାଙ୍କୁ ଏଇଭଳିଆ ଫିଡବ୍ୟାକ୍ ଦେଇଛି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ I was genuinely a humble member of Biju Janata Dal. ଏଥିରେ କିଛି ସନ୍ଦେହ କାହାର ଅଛି? This is the proof. ୟା ପରେ କୌଣସି ଦଳୀୟ କାର୍ଯ୍ୟାନୁଷ୍ଠାନ ହେବାର ମୋ ବାବଦରେ କେହି କହିପାରିବେ କି? ଏବଂ ରାଜ୍ୟ ସଭାପତି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 19 ମସିହା ନିର୍ବାଚନରେ ମୁଁ ଗୋଟେ ସଭାରେ ଭାଷଣ ଦେଉଛି, ସେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କିନ୍ତୁ ଯେଉଁ ସଭ୍ୟ ହିସାବରେ କଟକ ସହର ବା ଯେକୌଣସି ସ୍ଥାନମାନଙ୍କରେ ବା ବାଙ୍କି ନିର୍ବାଚନ ମଣ୍ଡଳୀ ବା କଟକ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ଯେଉଁଠି ମୋର ଅଳ୍ପ ବହୁତ ପାର୍ଟି ଫିଲ୍ କରେ ଯେ ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି, ମୋତେ ସେଠି ବିନିଯୋଗ କରେ। ମୁଁ ଦଳରେ ଯେହେତୁ ଥିଲି, ଅଛି, ଗତକାଲି ସନ୍ଧ୍ୟା ନବୀନ ପଟ୍ଟନାୟକ ଆନାଉନ୍ସମେଣ୍ଟ ପର୍ଯ୍ୟନ୍ତ ମୁଁ ମଧ୍ୟ ଗତ 24 ମସିହା ନିର୍ବାଚନରେ ଏକାଧିକ ନିର୍ବାଚନ ମଣ୍ଡଳୀରେ ମୁଁ ଯାଇକିରି ଦଳ ପାଇଁ କାର୍ଯ୍ୟ କରିବା ପ୍ରମାଣ ଦୃଢ଼ ଭାବରେ ମୁଁ କହିପାରେ ଏବଂ ଏନି ୱାର୍କର ଅଫ୍ ବିଜୁ ଜନତା ଦଳ ସେମାନେ ମଧ୍ୟ ଆକୁ ସ୍ୱୀକାର କରିବେ।
ଆପଣ ଶୁଣୁଥିଲେ ନବୀନ ପଟ୍ଟନାୟକ ଭର୍ସେସ ପ୍ରଭାତ ତ୍ରିପାଠୀ। ପ୍ରକୃତରେ ନବୀନ ସତ କହୁଛନ୍ତି ନା ପ୍ରଭାତ ତ୍ରିପାଠୀ ସତ କହୁଛନ୍ତି? ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହେଉଛି, ରାଜ୍ୟ ରାଜନୀତି ଉଷ୍ମ ହୋଇଛି। 7 ଦିନ ହେଇଗଲାଣି, ସପ୍ତାହ ହେଲାଣି ଏଭଳି ହାଇ ଡ୍ରାମା। ଡକ୍ଟର ନଳିନୀ ପାତ୍ର ଅଛନ୍ତି, ପଲିଟିକାଲ ଏକ୍ସପର୍ଟ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପାତ୍ର, ଆପଣ କେମିତି ଦେଖୁଛନ୍ତି 7 ଦିନ ହେଲାଣି ହାଇ ଡ୍ରାମା? ନବୀନ ପଟ୍ଟନାୟକ ଯଦିଓ ଅସଲ କଥାକୁ ଗତକାଲି ରାତିରେ ଟଚ୍ କଲେନି, କିନ୍ତୁ ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ କହିଲେ, ପାଣ୍ଡିଆନଙ୍କ ପାଇଁ ପ୍ରାଚୀର ଢାଲ ଭାବରେ ଠିଆ ହେଲେ ଏବଂ ଯାହାର କଡ଼ା ଜବାବ ଦେଇଛନ୍ତି ପ୍ରଭାତ ତ୍ରିପାଠୀ। ପ୍ରକୃତରେ ସତ କହୁଛି କିଏ, ନବୀନ ନା ପ୍ରଭାତ?
ଦେଖନ୍ତୁ, ଗୋଟେ ଦଳର ମୁଖିଆ ଭାବରେ ଯିଏ କୁହାହଉଛି ଜଣେ ଦଳର ମୁଖ୍ୟ ଏବଂ ଗୋଟେ ରାଷ୍ଟ୍ରୀୟ ମୁଖ୍ୟ ଆଉ ଜଣେ ଦଳର ଜଣେ କର୍ମକର୍ତ୍ତା। ସୋ ୟା ଭିତରୁ ଦୁଇ ଜଣଙ୍କ ଭିତରେ ଯେତେବେଳେ ବି ଆସିବ, ନିହାତି ଭାବେ ଦଳର ମୁଖିଆ ଯାହା କହୁଛନ୍ତି ତାକୁ ସତ୍ୟ ଭାବେ ଗ୍ରହଣ କରାଯିବ ଏବଂ ତାକୁ ଅନ୍ କୋର୍ଟ କୁହାଯିବ। ସୋ କିନ୍ତୁ ଏଇ ସବୁ ଜିନିଷ ଗୁଡାକ ଯାହା ଦେଖାଯାଉଛି, ଯଦି ସଭାପତି ତାଙ୍କ ପାଖରେ ଯୋଉ ପାୱାର ଅଛି, ଯୋଉ କ୍ଷମତା ଆଉ ଯେ ତାଙ୍କ ବାଇଲ ଯାହା ତିଆରି ହେଇଛି ଭାରତୀୟ ସରି ବିଜୁ ଜନତା ଦଳର, ସେଇଥିରେ ବାଇଲରେ ଯାହା ଲେଖା ହେଇଛି ତାଙ୍କ ନିର୍ଦ୍ଦେଶ ଚୂଡ଼ାନ୍ତ। ସୋ ଯଦି ସେ ଏବେ ବି କହୁଛି ଯେ ଆଗରୁ ଯଦି ନ କହିଥିବେ ବି ଏବେ ବି ଯଦି କହୁଛନ୍ତି, ତାହା ବି ସତ୍ୟ ଭାବେ ନେବାକୁ ପଡିବ। ଆଉ ପ୍ରଭାତ ତ୍ରିପାଠୀଙ୍କ କଥାକୁ କନସିଡର କରାଯିବାର କୌଣସି ପ୍ରଶ୍ନ ଉଠୁନାହିଁ ଏଠି। ଦଳୀୟ ମୁଖିଆ ଯାହା କହିଲେ, ସିଏ ଯାହା କହିବେ ସେହା ହିଁ ସତ୍ୟ ହିସାବରେ ନିଆଯିବ। ଯୋଉ କଥାଟା କହିଗଲେ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯୋଉ ପ୍ରକାର କିଛି ଦିନ ଧରି ଯୋଉ ଚାଲିଛି, ଏଇ ଯୋଉ ଗୋଳିଆ ପାଣି କଥା ମୁଁ କାଲି ବି କହୁଥିଲି, ଯୋଉ ଏଇଠୁ କାହାର କେତେ ଯୋଉଟା ଭାଗ ଚାଲିଛି, କେମିତି କୌଣସି ଜିନିଷ ଇଏ ଚାଲିବ, କଣ୍ଟିନ୍ୟୁ ଚାଲିବ, ଆଉ କିଛି ଦିନ ଧରି ଚାଲିବ।
ଆପଣ 2012 ମସିହାର ହାଇଡ୍ରାମା ଦେଖିଥିଲେ, ଲଣ୍ଡନ ଗସ୍ତରେ ଥାଇ ପ୍ୟାରୀଙ୍କ ମେଳିକୁ କେମିତି ଭଣ୍ଡୁର କରିଥିବା ନବୀନ ଏବେ ବର୍ତ୍ତମାନ ସମୟରେ ଅସହାୟ କାହିଁକି? ସୋସିଆଲ ମିଡିଆରେ ଲୋକ ପ୍ରଶ୍ନ କରୁଛନ୍ତି, ଦଳୀୟ ନେତାଙ୍କ ଭିତରେ ଏ ପ୍ରଶ୍ନ ମଧ୍ୟ ରହୁଛି ଏବଂ ଯାହାକୁ ନେଇକି ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚା। ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ନିୟନ୍ତ୍ରଣରେ ଆଉ କଣ ବିଜୁ ଜନତା ଦଳ ନାହିଁ କି? 2012ରେ ବିଦେଶରେ ବସି ମେ 29 ଷଡ଼ଯନ୍ତ୍ରକୁ ବିଫଳ କରିଥିବା ସେଇ ନବୀନ ପଟ୍ଟନାୟକ ଏବେ କାହିଁକି ନିରୁପାୟ? କାହିଁକି ୱାକଫ ବିଲ୍ ପ୍ରସଙ୍ଗରେ ଗତକାଲି ମୁହଁ ଖୋଲିଲେନି, ବରଂ ଇଏ ଗୋଟେ ପ୍ରଭାତ ତ୍ରିପାଠୀଙ୍କ ପ୍ରସଙ୍ଗରେ କହିଲେ?
ଦେଖନ୍ତୁ, ରାଜନୀତିର କ୍ଷମତା ଆଉ କ୍ଷମତାଠୁ ବାହାରେ ରହିବା ଏ ଦୁଇଟା ଚିତ୍ର ସମ୍ପୂର୍ଣ୍ଣ ଭାବେ ଭିନ୍ନ। ରାଜନୀତିରେ ଯେତେବେଳେ ଥିବ, ଯୋଉ ଦଳ କ୍ଷମତାରେ ଥିବ, ସେମାନଙ୍କର କୌଣସି ପ୍ରକାର ମନ୍ତବ୍ୟ ଦେବା, ପରିସ୍ଥିତିକୁ ମୁକାବିଲା କରିବା କ୍ଷମତା ଥିଲାବେଳେ।
ଏବଂ କ୍ଷମତାରୁ ବାହାରିକି ଯିବା ପରେ ସେଇ ସମୟରେ କଣ ହବ ସେ ଅଲଗା ରୂପ। ଯେମିତିକି ଆପଣ ଦେଖୁଥିଲେ ବିଜେଡି ଥିଲାବେଳେ ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ସୋ ତାକୁ ଇସ୍ୟୁଟା କେମିତି କରାଗଲା, କୋଉ ହିସାବରେ ଚିତ୍ରଣ କରାଗଲା ଏବଂ ଯୋଉ ସରକାର ବଦଳିବା ପରେ ସେ ଇସ୍ୟୁଟା କେମିତି ଆଉଥରେ ଖୋଳିକି ବାହାର କରାଗଲା। ସୋ କୌଣସି ଦଳ, ରାଜନୈତିକ ଦଳ କ୍ଷମତାରେ ଯେତେବେଳେ ଅଛି, ତାର କଥା କାର୍ଯ୍ୟ ତାକୁ 2012ରେ କଣ ଘଟଣା ଘଟିଥିଲା, ଯଦି ତାପରେ ସରକାର ପରିବର୍ତ୍ତନ ଘଟିଥାନ୍ତା, ତାପରେ ଯଦି ସେମାନେ ତାକୁ ଗ୍ରହଣ କରିଥାନ୍ତେ, ତାପରେ ଯଦି ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେଇଥାନ୍ତା, ତଦନ୍ତ ହେଇଥାନ୍ତା, ସୋ ଚିତ୍ର କଣ ଏବେ ବି ସାଧାରଣ ଲୋକ ସ୍ପଷ୍ଟ ହେଇନାହାନ୍ତି। ତାକୁ ଯାହା କୁହାଯାଉଛି ସେଟା ଠିକ ନା ସେମାନଙ୍କ ପାଖରେ ଯୋଉ ଜିନିଷ ଉପସ୍ଥାପନ କରାଗଲା ସେଟା ଠିକ ନା ତା ପଛରେ ଆଉ କିଛି କାରଣ ରହିଛି। ସୋ ତା ସମ୍ପର୍କରେ ଯାହା କୁହାଗଲା, ଆମେ ସେତେବେଳେ ଶୁଣିଲୁ ଯେ ସେ ବାହାରେ ରହିଥିଲେ ଆଉ କିଛି ଲୋକ ଏମିତି କିଛି ହେଇଥିଲା, ଯୋଉମାନେ ସେଥିରେ ସାମିଲ ହେଇଥିଲେ, ସେ ଦାମ ରାଉତ କଥା କୁହନ୍ତୁ, ସେ ଅନ୍ୟାନ୍ୟ ନେତା କଥା କୁହନ୍ତୁ, ସେମାନେ ପରେ।
କିନ୍ତୁ ୱାକଫ ପ୍ରସଙ୍ଗକୁ ନେଇକି ବିଜେଡିର ବର୍ତ୍ତମାନ ଆଭିମୁଖ୍ୟ ଆପଣ ଦେଖୁଥିବେ ଡକ୍ଟର ନଳିନୀ ପାତ୍ର, ଯାହା ସନ୍ଦେହଜନକ ଭୂମିକା ପଦାକୁ ବର୍ତ୍ତମାନ ପହଞ୍ଚିଲାଣି। ତ ନିଶ୍ଚିତ ଭାବରେ ଆମେ ଡକ୍ଟର ନଳିନୀ ପାତ୍ର ମଧ୍ୟ ରାଜନୈତିକ ବିଶେଷଜ୍ଞ ଭାବରେ ବର୍ତ୍ତମାନ ଯେଉଁ ରାଜନୈତିକ ଘଟଣା ଘଟୁଛି ଯାହାକୁ ନେଇକି ମଧ୍ୟ ଚିନ୍ତା ପ୍ରକାଶ କରୁଛନ୍ତି, କାହିଁକିନା ବିଜେଡିରେ ମେଳି ପରେ ମେଳି ବସୁଛି, ନା ନବୀନ ନା ମେଳିକୁ ବନ୍ଦ କରିପାରୁଛନ୍ତି ନା କାର୍ଯ୍ୟାନୁଷ୍ଠାନ ନେଇପାରୁଛନ୍ତି। 7 ଦିନ ହେଲାଣି ବିଜେଡିରେ ଚାଲିଥିବା ବିବାଦ ଥମିବାର ନା ଧରୁନି ଏବଂ କାର୍ଯ୍ୟାନୁଷ୍ଠାନ ବିଳମ୍ବକୁ ନେଇକି ମଧ୍ୟ ଖୋଦ୍ ବିଜୁ ଜନତା ଦଳ ନେତା ପ୍ରଶ୍ନ ଉଠାଉଛନ୍ତି ଏବଂ ପ୍ରଭାତ ତ୍ରିପାଠୀ ଆଜି ନବୀନଙ୍କର ଜବାବ ମଧ୍ୟ ଦେଇଛନ୍ତି। ଏହାକୁ ନେଇ ଗଣେଶ୍ୱରଙ୍କର ବେହେରାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ବିଜୁ ଜନତା ଦଳର ବିଧାୟକ କଣ କହୁଛନ୍ତି ଟିକେ ଶୁଣିନେବା ପ୍ରତିକ୍ରିୟା।
କୌଣସି ହୋଟେଲ ମାନଙ୍କରେ ଦଳୀୟ କର୍ମୀ ବା ନେତାମାନେ ଏକାଠି ମିଟିଂ କରିବା ଅନୁଚିତ। ମୁଁ ତାକୁ ନାପସନ୍ଦ କରେ। I strongly disapprove, ନାପସନ୍ଦ କରେ ଏବଂ ପରାମର୍ଶ ଦେଇଛନ୍ତି ଯେତେବେଳେ ଯାହା ଆଲୋଚନା କରିବାର ଅଛି ଆପଣ ଶଙ୍ଖ ଭବନରେ ଆସି କରନ୍ତୁ। ଏ କଥାକୁ ମୁଁ ସ୍ୱାଗତ କରୁଛି। ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ନିଶ୍ଚିତ ଭାବରେ ଏହା ସମୟୋଚିତ ନିଷ୍ପତ୍ତି। ଯଦି ଦଳର ସଭାପତିଙ୍କର ସହମତି ମାନେ ଅନୁମତି କ୍ରମେ ଏକାଠି ହେଇଥାନ୍ତେ, ତାହେଲେ ସଭାପତି ସନ୍ଧ୍ୟାରେ ଏପରି ଏକ ପ୍ରେସ୍ ବିବୃତ୍ତି ରଖିଲେ କାହିଁକି? ଦିଆଯାଇଥିବ ସେ ତ କାଲି, କିନ୍ତୁ ସେ ତ କହିଲେ ସେ ଦଳରେ ନାହାନ୍ତି। ସଭାପତି ଏ କଥା କହିଲେ ନିଲମ୍ବନ ହେଇଥିଲା, ନିଲମ୍ବନ ପ୍ରତ୍ୟାହୃତ ହେଇଥିଲା, ଆଉ କିନ୍ତୁ ଗତକାଲିର କଥା କ'ଣ କହିଲେ? ସେ ଦଳରେ ନାହାନ୍ତି।
ଶୁଣୁଥିଲେ ଗଣେଶ୍ୱର ବେହେରାଙ୍କର ପ୍ରତିକ୍ରିୟା ଏବଂ ଅନ୍ୟପଟେ ପ୍ରଭାତ ତ୍ରିପାଠୀ ନବୀନ ପଟ୍ଟନାୟକଙ୍କୁ ଜବାବ ଦେଇଛନ୍ତି ଏବଂ ଉତ୍ତର ରଖିଛନ୍ତି ନବୀନଙ୍କ ମୁହଁରେ ଏଭଳି କଥା ଅଶୋଭନୀୟ। ଆଗକୁ ଗୋଟେ ରାଜ୍ୟ ରାଜନୀତିରେ ବଡ଼ ଘଟଣା ଘଟିବାକୁ ଯାଉଛି କି? ଇଏ ପ୍ରକୃତରେ କଣ ସଂକେତ ଦଉଛି? ଦଳୀୟ ନେତାଙ୍କ ଭିତରେ ଅସନ୍ତୋଷ ଇଏ ଚରମ ସୀମାରେ ପହଞ୍ଚିଲାଣି। ଅଜେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ରାଜ୍ୟ ରାଜନୀତିରେ 7 ଦିନ ହେବ ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି, ଯୋଉ ଡ୍ରାମାକୁ ନେଇ ରାଜ୍ୟବାସୀ ଦ୍ୱନ୍ଦ୍ୱରେ। ନବୀନ ପଟ୍ଟନାୟକ ଆସିଲେ, ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ କହିଲେ, କିନ୍ତୁ ୱାକଫ ସମ୍ପର୍କରେ କିଛି ବି ପାଟି ଖୋଲିଲେନି ଏବଂ ପ୍ରଭାତ ତ୍ରିପାଠୀ କଡ଼ା ଜବାବ ଦେଇଛନ୍ତି। ଗଣେଶ୍ୱର ବେହେରାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ମଧ୍ୟ ଶୁଣାଉଥିଲୁ। ତ ଆଗକୁ ରାଜ୍ୟ ରାଜନୀତିରେ ଆହୁରି ବଡ଼ ବଡ଼ ଘଟଣା ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ଯେଉଁ କଥାକୁ ନେଇ ଅର୍ଥାତ୍ ୱାକଫ ବିଲ୍କୁ ନେଇ ବିଜୁ ଜନତା ଦଳରେ ଯେଉଁଭଳି ଭାବେ ଗୋଟେ ପ୍ରକାର ବିଦ୍ରୋହ ମଧ୍ୟ ସୃଷ୍ଟି ହୋଇଛି, ବରିଷ୍ଠ ନେତାମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି ଯେ କେଉଁ ପରିପ୍ରେକ୍ଷୀରେ କେଉଁ ସ୍ଥିତିରେ ଏଭଳି ନିଷ୍ପତ୍ତି ପରିବର୍ତ୍ତନ କରାଗଲା, ଯେଉଁ ନିଷ୍ପତ୍ତି ସୁପ୍ରିମୋ ନେଇଥିଲେ ତାକୁ ନେଇ ହିଁ ଗୋଟେ ବିଜେଡି ଗଣିତ ଧୀରେ ଧୀରେ ମଧ୍ୟ ଜଟିଳ ହେଉଛି। କିନ୍ତୁ ଗତକାଲି ନିଷ୍ପତ୍ତି ଅର୍ଥାତ୍ ନବୀନଙ୍କର ଯୋଉ ଷ୍ଟେଟମେଣ୍ଟ ଆସିଥିଲା ଏବଂ ପ୍ରଭାତୀ ତ୍ରିପାଠୀଙ୍କ କଥା ମଧ୍ୟ କହିଥିଲେ, ହୋଟେଲରେ କାହିଁକି ବୈଠକ କରାଗଲା ଶଙ୍ଖ ଭବନ ଥାଉ ଥାଉ, ଏଭଳି କିଛି କଥା କହିବା ପରେ କଣ ଆଭିମୁଖ୍ୟ ହେବ ପରବର୍ତ୍ତୀ ମୁହୂର୍ତ୍ତ ସେଇ ନେତାମାନଙ୍କର, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଯୋଉ ପ୍ରଭାତ ତ୍ରିପାଠୀଙ୍କ ବହିଷ୍କାର କଥା ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ, କିନ୍ତୁ ଆକୁ ମଧ୍ୟ ଆଜି ପ୍ରଭାତ ତ୍ରିପାଠୀ ସିଧାସଳଖ କାଉଣ୍ଟର କଲେ କି ତାଙ୍କୁ ଯେତେବେଳେ ବହିଷ୍କାର କରାହେଇଥିଲା ଗୋଟେ କେସ୍, ଚିଟଫଣ୍ଡ କେସ୍ କଥା ଯୋଉ କହୁଥିଲେ କି ଚିଟଫଣ୍ଡ କେସ୍ ମଧ୍ୟ କୋର୍ଟରେ ବିଚାରାଧୀନ ଥିଲା, ବିଚାରାଧୀନ ଥିବା ସମୟରେ ତାଙ୍କୁ ମଧ୍ୟ ବହିଷ୍କାର କରାହେଇଥିଲା। ହୁଏତ ଜନମାନସର ସ୍ଥିତିକୁ ଦେଖି, ଲୋକଙ୍କର ଦେଖିବେ ଗୋଟେ ଦଳ ପ୍ରତି ଆଭିମୁଖ୍ୟକୁ ଦେଖି ହୁଏତ ନିଲମ୍ବନ କରାହେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦଳର ଆବଶ୍ୟକତାକୁ ହୁଏତ ଦୃଷ୍ଟିରେ ରଖି 2017ରେ ନିଲମ୍ବନ ପ୍ରତ୍ୟାହାର କରାହେଇଥିଲା। 2000 ନିର୍ବାଚନ ସମୟରେ ସେ ପ୍ରଚାର ମଧ୍ୟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ଯୋଡ଼ି ହୋଇଛନ୍ତି, ଦଳ ତାଙ୍କୁ ମଧ୍ୟ ଖୋଜିଛି। ଆଉ 2024 ନିର୍ବାଚନ ସମୟରେ ମଧ୍ୟ ମିଡନାଇଟ୍ ଅପରେସନରେ ତାଙ୍କର ଭୂମିକାକୁ ନେଇ ପ୍ରଶଂସା କରାହେଇଛି। କିନ୍ତୁ କେଉଁ ପରିସ୍ଥିତିରେ ଗତକାଲି ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କଥା କହିଲେ, ଅର୍ଥାତ୍ 2017ରେ ଯେତେବେଳେ ବହିଷ୍କାର ନିଜେ ମଧ୍ୟ ପ୍ରତ୍ୟାହାର କରିଥିଲେ କି ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, କିନ୍ତୁ ଏବେ କୋଉ ପରିପ୍ରେକ୍ଷୀରେ ଏଭଳି କଥା କହୁଛନ୍ତି?
ତାଙ୍କର ଟାର୍ଗେଟ ଥିଲା କି ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବିଜେଡିରେ ଦ୍ୱିମତ ଦେଖାଦେଇଛି, ନେତାମାନେ ଜବାବ ମାଗୁଛନ୍ତି, ହୁଏତ ସେ ପ୍ରସଙ୍ଗକୁ ଗୌଣ କରିବାକୁ ଏଭଳି ଷ୍ଟେଟମେଣ୍ଟ ଦିଆଯାଇଛି। ତାଙ୍କୁ କୁହାଯାଇଛି, ତାଙ୍କ ଅଫିସରୁ କୁହାଯାଇଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଅବଗତ କରାଯାଇ ନାହିଁ। ଏକଥା ପ୍ରଭାତ ତ୍ରିପାଠୀ କହିଥିଲେ। ଆଉ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କରିଥିଲେ କି ଯୋଉ 10 ମାସ ହେଲା ବୋଲି ଦଳରେ ନାହାନ୍ତି ବୋଲି ନବୀନ ପଟ୍ଟନାୟକ କହିଲେ, କିନ୍ତୁ ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ଏଇଭଳି ଦେଖିବେ ଓଡ଼ିଆ ଡଗ ମଧ୍ୟ ଶୁଣାଇଥିଲେ କି 10 ମାସ ହେଲା ଯଦି ନାହାନ୍ତି ତାହେଲେ ଏଇ ଯୋଉ ନିଷ୍ପତ୍ତି ନେଲା କିଏ? ନବୀନ ପଟ୍ଟନାୟକ କହୁଛନ୍ତି ଯେ ୱାକଫ ବିଲ୍ ସଂଶୋଧନ ପ୍ରସଙ୍ଗରେ ସେ ମଧ୍ୟ ଜାଣିନାହାନ୍ତି, ସେ ବାବଦରେ ବୁଝିବେ, ଯୋଉ ନେତାମାନଙ୍କୁ ମଧ୍ୟ ଜଣାଇଥିଲେ। ଯଦି ସେ ଜାଣିନାହାନ୍ତି ନିଷ୍ପତ୍ତି ନେଲା କିଏ? ସସ୍ମିତଙ୍କର ତ ସେଭଳି ଅଧିକାର ନାହିଁ ଯେ ସେ ନିଷ୍ପତ୍ତି ନେଇ ନେବେ। ତେଣୁ ସେ ପରୋକ୍ଷରେ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଗୋଟେ ଇଏ ଆଡକୁ ମଧ୍ୟ ଟାଣୁଛନ୍ତି, କିନ୍ତୁ ସ୍ପଷ୍ଟ ଭାବେ କହୁନାହାନ୍ତି କି ଭିକେ ପାଣ୍ଡିଆନ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ କ୍ଷେତ୍ରରେ ନବୀନଙ୍କର ହିଁ ସ୍ପଷ୍ଟୀକରଣ ଦାବି କରୁଛନ୍ତି ଯେ ବାସ୍ତବିକ କେଉଁ ପରିପ୍ରେକ୍ଷୀରେ ନିଷ୍ପତ୍ତି ପରିବର୍ତ୍ତନ ହେଲା ସେ ସଂକ୍ରାନ୍ତରେ କୌଣସି କଥା ନ କହିକି ଏଭଳି ଆକ୍ସନ କଥା କହି ଗୋଟେ ଇଏ ପ୍ରସଙ୍ଗକୁ ଗୌଣ କରାଯାଉଛି ବୋଲି ପ୍ରଭାତ ତ୍ରିପାଠୀ ଆଜି ସାମ୍ବାଦିକ ସମ୍ମିଳନୀରେ ଗୁରୁତର ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ତାଙ୍କ ପରେ ତାଙ୍କର ସିଧାସଳଖ କହିବା କଥା ଥିଲା, ଏଇ ଯୋଉ ପ୍ରସଙ୍ଗକୁ ନେଇ ନେତାମାନେ, ବରିଷ୍ଠ ନେତାମାନେ ଏକାଠି ହେଉଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ବୈଠକ ବସିଥିଲା। ଯେଉଁଦିନ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ, ଅର୍ଥାତ୍ ୱାକଫ ସଂଶୋଧନ ବିଲ୍ ଯୋଉ ଆସିଥିଲା ତାର ପରଦିନ ଯେଉଁମାନେ ଏକାଠି ହୋଇଥିଲେ, ଏକାଠି ହୋଇ ନବୀନଙ୍କୁ ଭେଟିଥିଲେ, ଉତ୍ତର ପାଇନଥିଲେ। ଗତକାଲି ମଧ୍ୟ ତାଙ୍କୁ ସେ ବୈଠକକୁ ମଧ୍ୟ ଡକାଯାଇଥିଲା, ଅର୍ଥାତ୍ ଯୋଉ ଘରୋଇ ହୋଟେଲରେ ମଧ୍ୟ ବୈଠକ ବସିଥିଲା, ସେତେବେଳେ ମଧ୍ୟ ନିଷ୍ପତ୍ତି ହୋଇଥିଲା କି ନବୀନଙ୍କୁ ଏ ବାବଦରେ ଜଣାଇବେ ଯେ କେଉଁ ପରିସ୍ଥିତିରେ ଏଭଳି ହେଲା, ଆଗକୁ କଣ କରାଯାଇପାରିବ, କିଭଳି।
ନେତା ଯେତେବେଳେ ଖୁଲମ ଖୁଲା ଏଭଳି ବୟାନ ଦଉଛନ୍ତି, ପ୍ରେସମିଟ୍ କରୁଛନ୍ତି ଅଜୟ, ସିଏ ଗୋଟେ ବଡ଼ ସଂକେତ କଣ ପ୍ରକୃତରେ ଇଣ୍ଡିକେଟ୍ କରୁଛି? ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ପ୍ରଭାତ ତ୍ରିପାଠୀ କଡ଼ା ଜବାବ ଦେଇଛନ୍ତି, ଆପଣ କୋର୍ଟ ନୁହନ୍ତି, ଆପଣଙ୍କ ମୁହଁରେ ଏକଥା ଶୋଭା ପାଉନି, ଆଉ ନବୀନ ପଟ୍ଟନାୟକ ମିଛ କହୁଛନ୍ତି, ପ୍ରଭାତ ତ୍ରିପାଠୀ ସ୍ପଷ୍ଟ ଭାବରେ ଆଜି ପ୍ରେସମିଟ୍ରେ ଯେମିତି କହିଲେ, ମୁଁ ବିଜେଡିରେ ସୁରକ୍ଷିତ ନୁହେଁ, ଗତକାଲି ପର୍ଯ୍ୟନ୍ତ ଥିଲି, ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ପ୍ରଭାତ ତ୍ରିପାଠୀଙ୍କୁ ଆମେ ଦେଖିବାକୁ ପାଉଥିଲୁ। ତ ଇଏ ପ୍ରକୃତରେ ବର୍ତ୍ତମାନ କଣ ଗୋଟେ ଯୋଉ ସ୍ଥିତି ଦେଖିବାକୁ ମିଳିଲାଣି, ଇଏ ଗୋଟେ କଣ ଇଣ୍ଡିକେଟ୍ କରୁଛି ଅଜୟ?
ଦେଖନ୍ତୁ, ଏଠି ସ୍ୱାଗତିକା ଆପଣଙ୍କୁ ବୁଝିବାକୁ ହେବ ଦୁଇଟି କଥା। ଗୋଟେ ରହୁଛି ଯେ ପ୍ରଭାତ ତ୍ରିପାଠୀଙ୍କୁ ନିଲମ୍ବନ କରାଯାଇଛି ବୋଲି ନବୀନ ପଟ୍ଟନାୟକ କହିଲେ, କିନ୍ତୁ ସେ ବର୍ତ୍ତମାନ ପ୍ରଭାତ ତ୍ରିପାଠୀ ନିଜେ କହୁଛନ୍ତି 2017ରେ ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇଛି, କାରଣ 2019 ସେ ନିର୍ବାଚନ ପ୍ରଚାର କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଡ଼ି ହୋଇଥିଲେ। କିନ୍ତୁ ଗତକାଲି ସେ କହିବା କଥା କି ମିଛ କହୁଛନ୍ତି ନବୀନ ପଟ୍ଟନାୟକ ବୋଲି ଏକଥା ଯୋଉ କହିଛନ୍ତି, କିନ୍ତୁ ଏଠି ବିଜେଡି ହୁଏତ କହିବାକୁ ଚାହିଁଛି ଯେ ତାଙ୍କ ସଦସ୍ୟତା ଏପର୍ଯ୍ୟନ୍ତ ରିନ୍ୟୁ ହୋଇନାହିଁ, ସେଥିପାଇଁ ସେ ଦଳରେ ନାହାନ୍ତି। ଯାହାକି ଅତନୁ ସବ୍ୟସାଚୀ ନାୟକ ଗତକାଲି ଷ୍ଟେଟମେଣ୍ଟ ରଖିଲେ, ଯୋଉ ଲୋକ ଦଳରେ ନାହିଁ ସେ କାହିଁକି ଦଳ ବିଷୟରେ ମୁଣ୍ଡ ପୁରଉଛି, ଦଳର କଥାରେ ମୁଣ୍ଡ ପୁରଉଛି। ଏକଥା ହଉଛି ବିଜେଡିର ଯୁକ୍ତି, ହୁଏତ ଅତନୁ ସବ୍ୟସାଚୀ ନାୟକ କହିଲେ। କିନ୍ତୁ ତାଙ୍କର କହିବାର ଥିଲା କି ଏପର୍ଯ୍ୟନ୍ତ ରିନ୍ୟୁ ଯଦି କରିନାହାନ୍ତି ସେ ଦଳର ସଦସ୍ୟ ନୁହନ୍ତି, ଯଦି ଦଳର ସଦସ୍ୟ ନୁହନ୍ତି ସେ କାହିଁକି ଦଳ ବ୍ୟାପାରରେ ମୁଣ୍ଡ ଖେଳାଉଛନ୍ତି। ଆକୁ ନେଇ ହିଁ ପ୍ରଭାତ ତ୍ରିପାଠୀ କହିବା କଥା ଯେତେବେଳେ ଇଲେକ୍ସନ ପ୍ରୋସେସ ଅନ୍ ଅଛି ସିଏ କିଏ କହିବାକୁ ମୁଁ ଦଳରେ ନାହିଁ ବୋଲି। ଅର୍ଥାତ୍ ସେ ଦଳର ଜଣେ କର୍ମକର୍ତ୍ତା, ସାଧାରଣ କର୍ମୀ ଭାବେ ଆଗରୁ ସାମିଲ ହୋଇଥିଲେ। ଗତକାଲି ମଧ୍ୟ ତାଙ୍କୁ ଦଳର ପୁରୁଖା ମେମ୍ବର ଭାବେ ମଧ୍ୟ ତାଙ୍କୁ ଡକାଯାଇଥିଲା, ସେ ମଧ୍ୟ ବୈଠକରେ ସାମିଲ ହୋଇଥିଲେ ଏବଂ ଯାହା କିଛି ଚାଲିଛି, ଯୋଉ କିଛି ଘଟଣାକ୍ରମ ଚାଲିଛି, ଦଳକୁ ଅଡୁଆରେ ପକାଉ ଯୋଉ ସ୍ଥିତି, ତାକୁ ନେଇ ସେ ନବୀନଙ୍କ ଉଦ୍ଦେଶ୍ୟରେ କିଛି କଥା ମଧ୍ୟ ରଖିଥିଲେ। ଆକୁ ନେଇକି କାହିଁକି ଅନ୍ୟମାନେ ରିଆକ୍ଟ କରୁଛନ୍ତି? କିନ୍ତୁ ଆପଣ ଯୋଉ କହିଲେ ୟାର ପରବର୍ତ୍ତୀ ଆଭିମୁଖ୍ୟ, ଅର୍ଥାତ୍ ପରବର୍ତ୍ତୀ କଥା କଣ ହୋଇପାରେ, ହୁଏତ ଦୁଇଟି ଦିଗ। ନବୀନ ଯେତେବେଳେ ଗତକାଲି ଏକଥା ସ୍ପଷ୍ଟ ଭାବେ କହିଛନ୍ତି, ଯେତେବେଳେ ଶଙ୍ଖ ଭବନ ରହିଛି ଅନ୍ୟତ୍ର କୋଉଠି ବୈଠକ ହଉଛି, ଆକୁ ହୁଏତ
ତା ସହିତ ଏକଥା ମଧ୍ୟ ଅଜୟ ସ୍ପଷ୍ଟ ଭାବରେ କହିଛନ୍ତି ପ୍ରଭାତ ତ୍ରିପାଠୀ କି ୱାକଫ ପ୍ରସଙ୍ଗକୁ ଲୁଚାଇବାକୁ ପ୍ରଭାତ ତ୍ରିପାଠୀ ଅର୍ଥାତ୍ ମୋ ପ୍ରସଙ୍ଗ କରାଯାଉଛି। ଆଜି ଗଣମାଧ୍ୟମରେ ଏକଥା କହିଛନ୍ତି, କାହିଁକି ନା ଆପଣ ଦେଖନ୍ତୁ ଦଳର ଅନେକ ନେତା ମୁନ୍ନା ଖାନଠୁ ଆରମ୍ଭ କରି ଅନେକ ନେତା ବିଷୋଦ୍ଗାର କରିଛନ୍ତି ୱାକଫ ପ୍ରସଙ୍ଗକୁ ନେଇକି। ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ ମୁନ୍ନା ଖାନ, ନବୀନ ପଟ୍ଟନାୟକ କହିଥିଲେ "I will look this matter", କିନ୍ତୁ ସେ ପ୍ରସଙ୍ଗକୁ ନ କହିକି ପ୍ରଭାତ ତ୍ରିପାଠୀ ପ୍ରସଙ୍ଗ ଆସିବା ଇଏ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟଚକିତ କରୁଛି।
ଦେଖନ୍ତୁ, ସେଇ କଥା ହିଁ ପ୍ରଭାତ ତ୍ରିପାଠୀ କହିବାକୁ ଚାହିଁଥିଲେ। ଯେତେବେଳେ ମୁନ୍ନା ଖାଁ ମଧ୍ୟ କହୁଥିଲେ ପୂର୍ବରୁ ନିଷ୍ପତ୍ତି ହୋଇଥିଲା ବିରୋଧ ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ପରିବର୍ତ୍ତନ କଥାକୁ ନେଇକି ତ ଏତେ ବଡ଼ କଥା ହୋଇଛି, ସେଇ କଥାକୁ ନେଇକି ମଧ୍ୟ ପ୍ରଭାତ ତ୍ରିପାଠୀ କହୁଛନ୍ତି ଯେ ନବୀନ ପଟ୍ଟନାୟକ କହୁଛନ୍ତି ମୁଁ ଦେଖିବି। ଆଉ ଯୋଉ ନେତାମାନେ ମଧ୍ୟ ଆଲୋଚନା କରିଥିଲେ ଶଙ୍ଖ ଭବନରେ 3 ଦିନ ତଳେ, ସେମାନେ ନବୀନଙ୍କୁ ଭେଟିଥିଲେ, ନବୀନ କହିଥିଲେ ମଧ୍ୟ ମୁଁ ଏ ବାବଦରେ ଜଣେଇବି। ଅର୍ଥାତ୍ ସେ ବାବଦରେ ନବୀନ ଜାଣିନାହାନ୍ତି କି, ତା ବର୍ତ୍ତମାନ ବଡ଼ କଥା। ଯଦି ଜାଣିନାହାନ୍ତି ତାହେଲେ ନିଷ୍ପତ୍ତି ନେଲା କିଏ? ସସ୍ମିତ ତ ଏଭଳି ନିଷ୍ପତ୍ତି ନେଇପାରିବେ ନାହିଁ, ସସ୍ମିତ ପାତ୍ର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ତାହେଲେ ସେ ଇସାରା କରୁଛନ୍ତି କି ଯେଭଳି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହୁଥିଲେ, ଶଶିଭୂଷଣ ବେହେରା ଗତକାଲି କହିଲେ ବାହ୍ୟ ଶକ୍ତିର ପ୍ରଭାବ, ଅର୍ଥାତ୍ ସେ ଭିକେ ପାଣ୍ଡିଆନଙ୍କୁ ପରୋକ୍ଷରେ ଇଙ୍ଗିତ କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ କାଲି ସ୍ପଷ୍ଟ ଭାବେ କହିଥିଲେ କି ଭିକେ ପାଣ୍ଡିଆନ 10 ମାସ ହେଲା ଦଳରେ ନାହାନ୍ତି, ସେ କୌଣସି ଦଳୀୟ ବ୍ୟାପାରରେ ମୁଣ୍ଡ ଖେଳଉନାହାନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେଇପାରନ୍ତି। ଆଉ ନବୀନ ପଟ୍ଟନାୟକର ଷ୍ଟେଟମେଣ୍ଟ, ଅର୍ଥାତ୍ ମୁନ୍ନା ଖାଁ ମଧ୍ୟ ଯୋଉ କହିଲେ କି ପୂର୍ବରୁ ମଧ୍ୟ ବିଜେଡି ନେତାମାନେ କହିଛନ୍ତି କି ନବୀନ ପଟ୍ଟନାୟକ ତାଙ୍କୁ ଜଣାଇଛନ୍ତି କି ଦଳ ଧର୍ମ ନିରପେକ୍ଷ ଭାବେ ସମସ୍ତଙ୍କୁ ନେଇ ସମଭାବାପନ୍ନ ଆଭିମୁଖ୍ୟ ରହିଛି ଦଳର, ତେଣୁ।
ସବୁ ସ୍ଥିତିକୁ ଦେଖି ଦଳ ନିଷ୍ପତ୍ତି ନେଇଛି। ଅର୍ଥାତ୍ ନବୀନ ନିଜ ଉପରେ ସବୁକିଛି ନେଇଯାଇଛନ୍ତି, ହୁଏତ ଦଳୀୟ ନେତାମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଦଳୀୟ ନେତାମାନେ ବୁଝିବାକୁ ନାରାଜ କି ହୁଏତ ନବୀନ ଏଭଳି ନିଷ୍ପତ୍ତି ନେଇପାରିଥାନ୍ତି କିମ୍ବା ନବୀନଙ୍କ ପ୍ରଚ୍ଛଦ ପଟରେ ହୁଏତ ଆଉ କିଏ ନିଷ୍ପତ୍ତି ନେଉଛି, ଏକଥା ହୁଏତ କହିବାକୁ ଚାହିଁଛନ୍ତି। ଆଉ ସେ କଥା ଅର୍ଥାତ୍ ଦଳର ସବୁ ନିଷ୍ପତ୍ତି ନବୀନ ନିଅନ୍ତୁ, ଆଗକୁ ବର୍ତ୍ତମାନ ଯାହା କିଛି ହୋଇଛି, ଯୋଉ କ୍ଷତି ମଧ୍ୟ ଦଳକୁ ହଉଛି, ଆଗାମୀ ସମୟରେ ଯେଭଳି ଦଳ କ୍ଷତି ନ ହଉ, ଯେଉଁ ଆଭିମୁଖ୍ୟ ନେଇ ଦଳ ଗଢ଼ିଥିଲା, ଯେଉଁ ଆଭିମୁଖ୍ୟ ନେଇ ଲୋକଙ୍କ ନିକଟରେ ଦଳ ଯୋଡ଼ି ହେଇକି ରହିଛି, ତେଣୁ ନବୀନ ଲିଡ୍ କରନ୍ତୁ ଦଳକୁ, ନବୀନ ସବୁକିଛି ନିଷ୍ପତ୍ତି ନିଅନ୍ତୁ ଏବଂ ଆଗକୁ ଯେଭଳି କ୍ଷତି ନ ହଉ ଦଳରେ, ଯେଉଁ କାରଣ ପାଇଁ ଦଳ 2024 ନିର୍ବାଚନରେ ପରାଜୟ ଭୋଗିଲା, ସେଥିପାଇଁ ଆଉ ମଧ୍ୟ ଲୋକମାନେ ସେଭଳି ଶକ୍ତି ନାହିଁ ଯେ ଲୋକମାନେ ଆଉ ବିଜେଡିକୁ ମାନେ ସହ୍ୟ କରିବେ। ତେଣୁ ଏଭଳି ସ୍ଥିତିରେ ନବୀନ ସବୁକିଛି ନିଷ୍ପତ୍ତି ନିଅନ୍ତୁ, ପୁନର୍ବାର ଯେଭଳି ଦଳ ଚାଲିଥିଲା ଆଗକୁ ମଧ୍ୟ ବଢିବ।
ଆଜି ଯଦି ପ୍ରଭାତ ତ୍ରିପାଠୀଙ୍କ ଆମେ ତାଙ୍କ ପ୍ରେସମିଟ୍କୁ ଯଦି ଅନୁଶୀଳନ କରିବା, ଅଜେଶ, ଆପଣ ମଧ୍ୟ ଶୁଣିଥିବେ, ଆମେ ମଧ୍ୟ ଶୁଣାଉଥିଲୁ, ଯୋଉ କଥା କହିଛନ୍ତି କି 2024 ନିର୍ବାଚନ ବେଳେ ମୋ କାମକୁ ନେଇକି ଖୋଦ ଦଳର 2 ନମ୍ବର ମୁଖିଆ ମତେ ମଞ୍ଚ ଉପରେ, ଷ୍ଟେଜ ଉପରେ ପ୍ରଶଂସା କରିଥିଲେ।
ଏହି କଥାକୁ ନେଇ ଯେତେବେଳେ ଦଳୀୟ ନେତାମାନେ
ଏହା ବାଦ ଦଳର ରାଜ୍ୟ ସଭାପତି ମଧ୍ୟ ମୋ ଲୋକଙ୍କ ଆଗରେ ପ୍ରଶଂସା କରିଛନ୍ତି, କିନ୍ତୁ କାଲି ହଠାତ୍ ମତେ ଦଳରୁ କାଢିଦେଲେ, ମୁଁ ଦଳରେ ନାହିଁ ବୋଲି ଜାତୀୟ ଗଣମାଧ୍ୟମରେ କହିଦେଲେ, ଯାହାକୁ ନେଇକି ନିଜେ ମଧ୍ୟ ଖୋଦ ପ୍ରଭାତ ତ୍ରିପାଠୀ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି, ସନ୍ଦେହ ମଧ୍ୟ କରୁଛନ୍ତି।
ଦେଖନ୍ତୁ, ପ୍ରଭାତ ତ୍ରିପାଠୀଙ୍କର କହିବାର କଥା, ମୁଁ 2017ରେ ଯେତେବେଳେ ପ୍ରତ୍ୟାହାର କରାଯାଇଥିଲା, ନିଲମ୍ବନ ପ୍ରତ୍ୟାହାର କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନାହିଁ। 2019ରେ ସେ ମଧ୍ୟ ପ୍ରଚାର କରିଛନ୍ତି, ଅର୍ଥାତ୍ ସେ କହିବାକୁ ଚାହୁଁଛନ୍ତି ମୁଁ ଦଳରେ ସେବେଠୁ ଅଛି। କିନ୍ତୁ ବିଜେଡି ଯୋଉଟା କହିବାକୁ ଚାହୁଁଛି, ଅର୍ଥାତ୍ ନବୀନ ପଟ୍ଟନାୟକ କାଲି ଯୋଉଟା କହିଛନ୍ତି କିମ୍ବା ଅତନୁ ସବ୍ୟସାଚୀ ନାୟକ ଯୋଉଟା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯେତେବେଳେ ଦେଖିବେ ନୂଆ ମେମ୍ବରସିପ ଚାଲିଥାଏ, ଆପଣ ଟେକ୍ନିକାଲ ପଏଣ୍ଟ ଯଦି ବୁଝିବେ, ଯେତେବେଳେ ନୂଆ ମେମ୍ବରସିପ ଚାଲିଥାଏ, ଦଳ ଯେଉଁମାନେ ରିନ୍ୟୁ ନ କରିଥାନ୍ତି ସେ ସଦସ୍ୟ ନୁହନ୍ତି। ତେଣୁ ହୁଏତ ବିଜେଡି ସେ କଥା କହିବାକୁ ଚାହିଁଛି ଯେ କି ଯେହେତୁ ସଦସ୍ୟତା ରିନ୍ୟୁ କରିନାହାନ୍ତି, ସେ ଦଳର ମେମ୍ବର ହେଲେ କେମିତି? କିନ୍ତୁ ପ୍ରଭାତ ତ୍ରିପାଠୀଙ୍କର ଯୁକ୍ତି କି 2017ରେ ଯେତେବେଳେ ନିଲମ୍ବନ ପ୍ରତ୍ୟାହାର କରାଗଲା, ପରବର୍ତ୍ତୀ ମୁହୂର୍ତ୍ତ ଦଳ ପାଇଁ କାମ କରିଛନ୍ତି, 2000 ନିର୍ବାଚନରେ, 2019 ନିର୍ବାଚନରେ କାମ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସମୟରେ ଦଳର କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇ ରହିଛନ୍ତି। ଏବେ ଇଲେକ୍ସନ ପ୍ରକ୍ରିୟା ଚାଲିଛି, ଇଲେକ୍ସନ ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ କୁହାଯାଇ ପାରିବ ନାହିଁ ସେ ଦଳର ସଦସ୍ୟ।
ତ ପ୍ରଭାତ ଯେତେବେଳେ ଦଳ ଭିତରେ ଥିବା ଭିତିରି କଥାକୁ ସ୍ପଷ୍ଟ କରିଛନ୍ତି ଅଜୟ, ସିଆର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଆଜି ଯଦି ପ୍ରଭାତଙ୍କର ପ୍ରେସମିଟ୍କୁ ନେଇକି ଆମେ ଯଦି ଆନାଲିସିସ୍ କରିବା, ବିଶ୍ଳେଷଣ କରିବା, 10ଟି ବଡ଼ କଥା କହିଛନ୍ତି ପ୍ରଭାତ ତ୍ରିପାଠୀ। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ, ଇଏ ହେଉଛି ପଏଣ୍ଟ, 10ଟି ପଏଣ୍ଟ। ଆମେ ମଧ୍ୟ କହୁଛୁ, ସ୍ପଷ୍ଟ ଭାବରେ କହିଛନ୍ତି ମୁଁ ଦଳରେ ନାହିଁ ବୋଲି କହିବା ଏକଦମ ମହାମିଛ, ଯାହା କହିଛନ୍ତି ପ୍ରଭାତ ତ୍ରିପାଠୀ। 2024 ନିର୍ବାଚନରେ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲି, ବାଙ୍କି ଏବଂ କଟକ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସଭା ସମିତି କାର୍ଯ୍ୟରେ ଯୋଗ ଦେଇଥିଲି। ଚିଟଫଣ୍ଡ ମାମଲାରେ ନିଲମ୍ବନ କରାଯାଇଥିଲା, ଯାହା ଏବେ ବିଚାରାଧୀନ ରହିଛି ବୋଲି ଆଜି ପ୍ରଭାତ ତ୍ରିପାଠୀ କହିଛନ୍ତି। ପ୍ରକୃତରେ ୱାକଫ ପ୍ରସଙ୍ଗ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି, ପ୍ରଭାତ ତ୍ରିପାଠୀ ପ୍ରସଙ୍ଗ କରାଯାଉଛି, ୱାକଫ ପ୍ରସଙ୍ଗକୁ ଲୁଚାଇବାକୁ ଏବେ ପ୍ରଭାତ ପ୍ରସଙ୍ଗ କରାଯାଉଛି ବୋଲି ପ୍ରଭାତ ତ୍ରିପାଠୀ କହିଛନ୍ତି। ବଡ଼ ପ୍ରସଙ୍ଗକୁ ନବୀନ ବାବୁ ଏଡ଼ାଇ ଯାଇଛନ୍ତି, ବିଜେଡିର ଭବିଷ୍ୟତ ଠିକ୍ ନାହିଁ ବୋଲି ଭାବୁଛି, ଏଭଳି କିଛି କହିଛନ୍ତି ପ୍ରଭାତ ତ୍ରିପାଠୀ। କିଛି ନେତା ନବୀନ ବାବୁଙ୍କ ମୁହଁରେ ମିଛ କୁହାଉଛନ୍ତି। କୋଉ ନେତା? 2017ରେ ମୋ ଉପରୁ ନିଲମ୍ବନ ହଟାଯାଇଥିଲା, ଯାହା କହିଛନ୍ତି ପ୍ରଭାତ ତ୍ରିପାଠୀ। ଏବଂ ଯେତେବେଳେ ଏଭଳି କହିଛନ୍ତି ପ୍ରଭାତ ତ୍ରିପାଠୀ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ଆଜି ପ୍ରେସ୍ ମିଟ୍ରେ ଏଇ 10ଟି କଥା ସ୍ପଷ୍ଟ ଭାବରେ କହିଛନ୍ତି କି 2024 ନିର୍ବାଚନ ବେଳେ ମୋର କାମକୁ ନେଇ ଖୋଦ ଦଳର 2 ନମ୍ବର ମୁଖିଆ ମତେ ମଞ୍ଚ ଉପରେ ପ୍ରଶଂସା କରିଥିଲେ, ରାଜ୍ୟ ସଭାପତି ମଧ୍ୟ ମତେ ଲୋକଙ୍କ ଆଗରେ ପ୍ରଶଂସା କରିଥିଲେ, କିନ୍ତୁ କାଲି ହଠାତ୍ ମତେ ଦଳରୁ କାଢିଦେଲେ, ଯାହାକୁ ନେଇକି ମଧ୍ୟ ସେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ତ ବଡ଼ କଥା ହେଉଛି କି ରାଜ୍ୟସଭାରେ ୱାକଫ ପ୍ରସଙ୍ଗକୁ ଏଡ଼ାଇବାକୁ ମୋ ପ୍ରସଙ୍ଗ କରାଯାଇଛି, ପ୍ରଭାତ ତ୍ରିପାଠୀ ପ୍ରସଙ୍ଗ କରାଯାଇଛି। ପ୍ରଭାତ ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ମୋ ବିରୋଧରେ ଯାହା ଚିଟଫଣ୍ଡ ଦୁର୍ନୀତି ମାମଲା ଥିଲା ତାହା କୋର୍ଟରେ ଏବେ ବି ବିଚାରାଧୀନ ରହିଛି, ଏନେଇ କିଛି ବି ନିଷ୍ପତ୍ତି ଶୁଣାଇ ନାହାନ୍ତି କୋର୍ଟ, ମୁଁ ଦୋଷୀ ବୋଲି କୌଣସି ନିଷ୍ପତ୍ତି ହୋଇନି। ଫଳରେ ବିଜେଡି 2017ରେ ମୋ ଉପରେ ଲାଗିଥିବା ସସ୍ପେନସନକୁ ପ୍ରତ୍ୟାହାର କରିଥିଲା। 24 ନିର୍ବାଚନରେ ମୁଁ ବାଙ୍କି ହେଉ କି ପୁରା କଟକ ଜିଲ୍ଲାରେ ବିଭିନ୍ନ ସ୍ତରରେ ସଭା ସମିତିରେ ମଧ୍ୟ ଉପସ୍ଥିତ ଥିଲି, ମୋର ସାମର୍ଥ୍ୟ ମୁତାବକ ଦଳ ପାଇଁ କାମ କରିଛି। ୟାର ଭିତରେ ନବୀନ ପଟ୍ଟନାୟକଙ୍କ ମୁହଁରେ ଏଭଳି ମହାମିଛ ଶୋଭା ପାଉନି, ଅତ୍ୟନ୍ତ ଅଶୋଭନୀୟ ବୋଲି ଆଜି ନବୀନ ପଟ୍ଟନାୟକଙ୍କୁ ଦେଖିବା କି ଏଭଳି ଢଙ୍ଗରେ ଜବାବ ଦେଇଛନ୍ତି ପ୍ରଭାତ ତ୍ରିପାଠୀ ଏବଂ ନବୀନଙ୍କୁ ପ୍ରଭାତ ଜବାବରେ କଡ଼ା ଜବାବ ଦେଇଛନ୍ତି ଏବଂ ବିଜେଡିର ଭବିଷ୍ୟତକୁ ନେଇକି ମଧ୍ୟ ସେ ସନ୍ଦିହାନ ଅଛନ୍ତି, ଭବିଷ୍ୟତ ଠିକ୍ ନୁହେଁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟବାସୀଙ୍କୁ କହିଛନ୍ତି।